କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେବାଲଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳର ଶତାଧିକ କର୍ମୀ ଓ ନେତୃବୃନ୍ଦ ଭବାନୀପାଟଣା ସହରସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରି ସତ୍ୟାଗ୍ରହ କରିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଗାନ୍ଧୀଛକ ଦେଇ ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶରଣାଶ୍ରିତ ହୋଇସାରିଲା ପରେ ମନ୍ଦିର ସମ୍ମୁଖରେ ସମସ୍ତ କର୍ମୀମାନେ ସତ୍ୟାଗ୍ରହରେ ବସିଥିଲେ। ମୃଦଙ୍ଗର ତାଳେ ତାଳେ ତାଳ ମିଶାଇ କର୍ମୀମାନେ କୀର୍ତ୍ତନ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ପାଖରେ ସେମାନଙ୍କର ଦାବି ସତ୍ୟାଗ୍ରହ ମାଧ୍ୟମରେ ଉପସ୍ଥାପନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ଅଳଙ୍କାର ଗଣିବା, ଭଣ୍ଡାର ଘର ମରାମତି ସହିତ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀଜଗନ୍ନାଥଙ୍କ ଜମି ଚାଷୀକୁ ତୁରନ୍ତ ଫେରସ୍ତ କରିବା ଇତ୍ୟାଦି ସତ୍ୟାଗ୍ରହ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲେ। ଏହି ସତ୍ୟାଗ୍ରହରେ କଂଗ୍ରେସର ପରମାନନ୍ଦ ମାଝୀ, ସରୋଜ ବାଗ, ତ୍ରିଲୋଚନ ପାଣିଗ୍ରାହୀ, ଚନ୍ଦ୍ରଶେଖର ଯୋଶୀ, ବ୍ରଜ ସାହୁ, ସୁରେଶ ପଟ୍ଟନାୟକ, ପ୍ରୀତମ ବେହେରା, ବାବା ଅଲି ଖାନ, ମହମ୍ମଦ ସାଜିଦ, ଜୟଦେବ ନାୟକ, ମହମ୍ମଦ ସାହେବ, ସୁଶାନ୍ତ ପ୍ରଧାନୀ, ଯୁଧିଷ୍ଠିର ତାଣ୍ଡି, ବୈକୁଣ୍ଠ ମାଝୀ, ସୁଦର୍ଶନ ବିଶ୍ୱାଳ, ଇମ୍ରାନ ଖାନ, ଗଗନ ପ୍ରଧାନ, ଦେବାନନ୍ଦ ମଲ୍ଲିକ, ସୁଦର୍ଶନ ସାହା, କାହ୍ନୁ ପ୍ରଧାନ, ନାରୀ ନେତ୍ରୀ ମାର୍ଜିନା ପ୍ରଧାନ, ଜ୍ୟୋତିର୍ମୟୀ ବାଗ, ରତ୍ନବାଳା ମାଝୀ, ଚାରୁଲତା ଛତ୍ରିଆ, ସୁକାନ୍ତି ସରାଫ, ସୌଭାଗ୍ୟ ମଲ୍ଲିକ, ଯୋଗେଶ୍ୱରୀ ଧଙ୍ଗଡ଼ା ମାଝୀ, ଅଙ୍କିତା ବାଗ ଓ ନିତୁ ବାଗ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.